ଦୁଇଟି ପାର୍ଟିରୁ ଆଡ଼ଭାନ୍ସ ନେଇ ପୁଣି ବିବାଦକୁ ଆସିଛନ୍ତି ଆଉ ଜଣେ ଯାତ୍ରା ଅଭିନେତା। ଯାତ୍ରା ଅଭିନେତା ଟିକିନା ପାଣିଗ୍ରାହୀ ତୁଳସୀ ଗଣନାଟ୍ୟ ଏବଂ ଯାତ୍ରା ରାଜନନ୍ଦିନୀ ଉଭୟ ପାର୍ଟିରୁ ଆଗାମୀ ଯାତ୍ରା ଋତୁ ପାଇଁ ଆଡ଼ଭାନ୍ସ ନେଇ ବିବାଦକୁ ଆସିଛନ୍ତି। ଅଭିନେତା ଟିକିନା ପାଣିଗ୍ରାହୀ ତୁଳସୀ ଗଣନାଟ୍ୟ ସହ ଚୁକ୍ତି କରି ଆଡ଼ଭାନ୍ସ ନେବା ପରେ ଏବେ ତାଠାରୁ ଅଧିକ ଟଙ୍କାରେ ଯାତ୍ରା ରାଜନନ୍ଦିନୀରେ ଅଭିନୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାତ୍ରାରେ ଏଭଳି କରିବା ଠିକ୍ ନୁହେଁ ବୋଲି କହୁଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି ସେ ଦୁଇଟି ପାର୍ଟି ସହ ଚୁକ୍ତି କରିଥିଲେ ବୋଲି କହୁଛନ୍ତି। ଅଭିନେତା ଟିକିନା ପାଣିଗ୍ରାହୀଙ୍କ ସହ କଥା ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା।
ଆଜ୍ଞା, 26-27 ଯାତ୍ରା ଋତୁ ଷ୍ଟାରକାଷ୍ଟ ଦୁଇଟି ପାର୍ଟିରେ ଆପଣଙ୍କ ଫଟୋ। ଦର୍ଶକଙ୍କୁ ସବୁ ମାଲିକ କହୁଛନ୍ତି, ସବୁ ପାର୍ଟି କହୁଛନ୍ତି, ଦୁଇଟି ପାର୍ଟି କହୁଛନ୍ତି ଯେ ଆପଣ ତାଙ୍କ ସହିତ ରହିଛନ୍ତି। 26-27 ଯାତ୍ରା ଋତୁରେ ଆପଣଙ୍କ ଦର୍ଶକ ଆପଣଙ୍କୁ କେଉଁ ପାର୍ଟିରେ ଦେଖିବେ?
ରାଜନନ୍ଦିନୀରେ। ମଝିରେ ସେମିତି କିଛି ଘଟଣା ଘଟିଲା, ରାଜନନ୍ଦିନୀ ପରେ ମୁଁ ନିଷ୍ପତ୍ତି ନେଇଥିଲି ତୁଳସୀରେ, ପୁଣି ଆଜି ନିଷ୍ପତ୍ତି ନେଉଛି ରାଜନନ୍ଦିନୀରେ ରହିବା।
ହଁ, ଯଦି କହିବା ଏବେ ସମୟରେ ଗୋଟେ ଚୁକ୍ତି ଠିକ୍ ଭାବରେ ହେଉନି କି, ଯେଉଁଥିପାଇଁ କି ଏମିତି ଗୋଟେ ସିଚୁଏସନ୍ ଦେଖିବାକୁ ପଡ଼ୁଛି? କିଛି ଗୋଟେ ସମୟ ଆସୁଛି, ଆମେ ଆଉ ଗୋଟେ ପାର୍ଟିକୁ ଯାଉଛନ୍ତି, ପୁଣି ଫେରୁଛନ୍ତି। ତ ୟା ଭିତରେ ଗୋଟେ ପ୍ରକାର ଯଦି କହିବା, ଗୋଟେ ଅନ୍ୟ କଳାକାର ମଧ୍ୟ ଯେହେତୁ ସବୁଠାରୁ ଆପଣଙ୍କୁ ମଧ୍ୟ କେତେକ ଆଦର୍ଶ ମାନନ୍ତି କଳାକାର ହିସାବରେ, ତ ସେମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ ଯେ ଏଇଟା ଗୋଟେ କେମିତି କ'ଣ ସିଚୁଏସନ୍ ଏମିତି ଆସିଲା ଯେ ଆପଣ ଦୁଇଟି ପାର୍ଟି ସହିତ ଚୁକ୍ତି କରିଦେଲେ?
ହଁ, ସେମିତି ସିଚୁଏସନ୍ ଆସିଲା। ପାର୍ଟି ତ ରାଜନନ୍ଦିନୀ ନିଶ୍ଚିତ ଭାବରେ ଭଲ ପାର୍ଟି। ଯେତେବେଳେ ତୁଳସୀ ବ୍ରାଣ୍ଡଟା ମିଳିଥିଲା, ମୁଁ ଭାବୁଥିଲି ରାଜନନ୍ଦିନୀ ଠାରୁ ତା ବ୍ରାଣ୍ଡଟା ଭଲ, ସେଇଥିପାଇଁ ଚିନ୍ତା ନେଇଥିଲି। ନାଇଁ, ଏବେ ପୁଣି ମତ ପରିବର୍ତ୍ତନ କରି ମୁଁ ରାଜନନ୍ଦିନୀରେ 2026-27 ପାଇଁ ରହିବି।
ଯଦି କୁହାଯାଏ ଯେତେବେଳେ ଯଦି ତୁଳସୀ ସହିତ ବି ଆପଣଙ୍କର ଚୁକ୍ତି ସରିଛି, ଏଠି ମଧ୍ୟ କଥା ଦେଉଛନ୍ତି ରହିବେ, ଯଦି ତୁଳସୀ ମାଲିକ କୁହନ୍ତି ଯେ ଚୁକ୍ତି ସରିଛି, ମୁଁ ଛାଡ଼ିବି ନାହିଁ, ତାହେଲେ ଭବିଷ୍ୟତଟା?
ଯେହେତୁ ଏଇଟା ପ୍ରଥମ ଚୁକ୍ତି, ତେଣୁ ତାଙ୍କ କଥା ଟିକେ ନରମ ପଡ଼ିବ ମୁଁ ଭାବୁଛି। ଆଉ ନଚେତ ସେମିତି ହେଲେ ଆଉ କ'ଣ କରାଯାଇପାରିବ? ଆଉ ଭୁଲ ତ ହେଇଛି, ଆଉ ଯେଉଁ ସାଇଡ଼ରୁ ହଉ ମୁଁ ପ୍ରଥମ ପକ୍ଷ ପାଖରେ ଆଉ ସେତେ ଭୁଲ କରିପାରିବିନି, ତେଣୁ ଦ୍ୱିତୀୟ ପକ୍ଷ ମୋ ଭୁଲଟାକୁ ସମାଧାନ କରିବାକୁ ନିଶ୍ଚୟ ଚେଷ୍ଟା କରିବି ମୁଁ ଭାବୁଛି।
କିଛି ସମୟ ପୂର୍ବରୁ କହୁଥିଲେ ଯେ ଅଭାବେ ସ୍ୱଭାବ ନଷ୍ଟ, ସେମିତି କ'ଣ ଗୋଟେ ସ୍ଥିତି ହେଲା?
ହଁ, ସେମିତି ହୁଏ। ଆଉ ଅଭାବେ ସ୍ୱଭାବ ନଷ୍ଟ, ସେଇ ଅର୍ଥ ପାଇଁ କ'ଣ ଟିକେ ହେଇଯାଇଥିଲା, ତେଣୁ ସେଇ ଅଭାବ ଯୋଗୁରୁ ମୁଁ ମନ ବଳେଇଥିଲି ସେଠିକି। ତେଣୁ ସେ ଅଭାବ ମୋତେ ରାଜନନ୍ଦିନୀ ପ୍ରଯୋଜକ ପରିଚାଳକ ପୂରଣ କରିଛନ୍ତି, ତେଣୁ ମୁଁ ମତ ପରିବର୍ତ୍ତନ କଲି ପୁଣି। ଆଉ
ତ ଯେଉଁ କଳାକାରମାନଙ୍କୁ ଏଇ ଯେଉଁ ଚୁକ୍ତିକୁ ନେଇକି ଯେଉଁ ଘଟଣା ସବୁବେଳେ ଦେଖାଯାଉଛି, ପୁଣି କାରଣ ସବୁ ଷ୍ଟାରକାଷ୍ଟ ଘୋଷଣା କରିବାରେ ବ୍ୟସ୍ତ, ଚୁକ୍ତି ସରିଲାଣି, ଯଦି ଆପଣ ଧର ଗୋଟେ ଯେ ପାର୍ଟିରେ ରହିଛନ୍ତି ତାକୁ ଛାଡ଼ୁଛନ୍ତି, କିନ୍ତୁ ସିଏର ସେଇ ଯେଉଁ ଅଭିନୟ ଆପଣ କରନ୍ତି, ଯେଉଁ ଚରିତ୍ର କରନ୍ତି, ତ ସେମିତି ଗୋଟେ ଅଭିନେତା ହୁଅନ୍ତୁ କିମ୍ବା ଅଭିନେତ୍ରୀ ହୁଅନ୍ତୁ, ତାଙ୍କୁ ଆଣିକି ଖୋଜିକି ଶେଷ ସମୟରେ ପହଞ୍ଚିବା ଗୋଟେ କାଠିକର ପାଠ ହୁଏ। ତ ତେଣୁକରି ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ଏମିତି ଏଇ ଘଟଣାଟା କେମିତି ଭାବରେ ରହିବ, ଅଟକି ପାରିବ?
ନା, ଏମିତି ଘଟଣା ନ କରିବା ଭଲ, ଏ ଭଲ କଥା ନୁହେଁ। ମୋତେ କେତେ ବର୍ତ୍ତମାନ ଖରାପ ଲାଗୁଛି ସେଇଟା ମୁଁ ଅନୁଭବ କରୁଛି। ମୋର ସିନିୟର କଳାକାର ଥିଲେ ଭାନନା, ତାଙ୍କ ପାଖରେ ମୁଁ ଏକରେ ତାଙ୍କ ପାଖକୁ, ତାଙ୍କୁ ବର୍ତ୍ତମାନ ମାଲିକଙ୍କ ପାଖରେ ଗୋଟେ ମୋ ପାଇଁ ସେ ମୋତେ ଭଲ ପାଆନ୍ତି, କିନ୍ତୁ ମୋ ପାଇଁ ସେ ଅପଦସ୍ଥ ହେବାକୁ ପଡ଼ିଲା। ଏସବୁ କରିବାଟା ଆଦୌ ଭଲ ନୁହେଁ।
ଆଉ ଯଦି ଗୋଟେ କଥା କହିବା, ଯେତେବେଳେ କୁହାଯାଏ ଯେ ଆମେ ଯେତେବେଳେ ପାର୍ଟି ବଦଳାଉଛନ୍ତି ହୁଏତ କିଛି ଅର୍ଥ ଆମର ବଢ଼ିପାରେ, କାରଣ ସବୁଠି ଗୋଟେ ଟ୍ରେଣ୍ଡ, ସବୁଆଡ଼େ ଯଦି କହିବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ କିଛି ପାରିଶ୍ରମିକ ବୃଦ୍ଧି ଘଟେ, ତ ଯାହା ପାଇଁକି ପଳାନ୍ତି। ତ ଆମେ କହିପାରିବା ଏମିତି ଯେ ପୁରୁଣା ଯେଉଁ ସଂସ୍ଥା ସହିତ ଆପଣ ଅଛନ୍ତି, ଯଦି କିଛି ଆବଶ୍ୟକତା ଅଛି ଆମେ ମାଲିକଙ୍କୁ ଯଦି କହିବା, ସେ ଆବଶ୍ୟକତା ଯଦି ପୂରଣ ହେଇପାରନ୍ତା ତାହେଲେ ହୁଏତ ଏମିତି ସ୍ଥିତି ଉପୁଜନ୍ତାନି।
ହଁ, ପ୍ରଯୋଜକମାନେ ସେଇଟା ପୂରଣ କରିବା ଦରକାର। ପୁରୁଣା କଳାକାରଟିଏ କାହିଁକି ଏଠୁ ସେଠିକି ଯିବ? ଅନ୍ୟ କିଛି ତ ଅସୁବିଧା ନାହିଁ, ମୋ ଜାଣିବାରେ ସେଇ ଅର୍ଥ ହିଁ ଅସୁବିଧା। ସେ ଅର୍ଥଟିକୁ ଆଲୋଚନା ମାଧ୍ୟମରେ ପୂରଣ କଲେ ସେ ରହିଯାଇପାରନ୍ତା।
ତ ଯାହା ଶୁଣୁଥିଲେ ଯେ ସେମିତି କିଛି ସ୍ଥିତି ଥିଲା ଯାହାଫଳରେ କି ଗୋଟେ ପାର୍ଟି ସହିତ ଚୁକ୍ତି କରିବା ପରେ ପୁଣି ଅନ୍ୟ ପାର୍ଟି ସହିତ ଚୁକ୍ତି କରିଥିଲେ, କିନ୍ତୁ ଆଜି ଯେତେବେଳେ କଥା ଦେଇଛନ୍ତି ଯେ ପ୍ରଥମ ଥର ଚୁକ୍ତି କରିଥିବା ପାର୍ଟି ସହିତ ସେ ରହିବେ ଏବଂ ଆଶା ମଧ୍ୟ କରିଛନ୍ତି ଯେହେତୁ କୌଣସି ମତେ ଗୋଟେ ଭୁଲ ହୋଇଛି ଆଉ ସେ ତ୍ରୁଟି ମଧ୍ୟ ସୁଧାରାଯାଉ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।